ବିବାଦୀୟ ରଙ୍ଗଶାଳା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ସେ ରଙ୍ଗଶାଳା କାହାର, ରଙ୍ଗଶାଳାର ମାଲିକାନା କାହାର, ଏଥିପାଇଁ ଯେଉଁ ବିବାଦ ଲାଗି ରହିଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ ପରେ, ତାହାକୁ ନେଇ ବର୍ତ୍ତମାନ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କାମ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖେଇବେ ବର୍ତ୍ତମାନ ଚିତ୍ର। ସେ ଯେଉଁ ରଙ୍ଗଶାଳା ବିରାଟକାୟ ଗୋଟେ ପ୍ରାସାଦ ଭଳି ହୋଇଛି। ତେବେ ଆଗକୁ ଯେତେବେଳେ ଆସିଥିଲା, ଯେତେବେଳେ ବିବାଦ ସାମ୍ନାକୁ ଆସିଥିଲା, ସେ ସମୟରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ଏଇ ରଙ୍ଗଶାଳାଟି କାହାର। ଯେ ସ୍ମିତାରାଣୀଙ୍କ ହତ୍ୟାକାଣ୍ଡ ପରେ ଏଇ ରଙ୍ଗଶାଳାକୁ ନେଇ ଯେତେବେଳେ ବିବାଦ ଲାଗି ରହିଥିଲା, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଯେ ଏ ରଙ୍ଗ ଯେହେତୁ ଏତେ ବଡ଼ ବିଲ୍ଡିଂଟା ହେଇଥିଲା, ଏଇଟା ସରକାରୀ ଜମିରେ ଯେହେତୁ ନିର୍ମିତ ହୋଇଥିଲା, କାହାର ଅଗୋଚରରେ କିଭଳି ଭାବରେ ଏ ଯେଉଁ ବିଲ୍ଡିଂଟାକୁ ତିଆରି କରାଯାଇଥିଲା, ତାକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ତାହାର ଆଜି ଏକ ପ୍ରକାର ଅନ୍ତ ଘଟିବାକୁ ଯାଉଛି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଥିଲା, ସେ ନିଷ୍ପତ୍ତିରେ ଆଜି ଯେଉଁ ରଙ୍ଗଶାଳା ରହିଛି, ଯେଉଁ ବିରାଟ ପ୍ରାସାଦ ରହିଛି, ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂଟିକୁ ଆଜି ସରକାର ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇ ନିଶ୍ଚିତ ଭାବରେ ଭଙ୍ଗାଯାଉଛି। ମୁଁ ଦେଖାଉଛି ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ସେଇ ରଙ୍ଗଶାଳା ଯାହାକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଥିଲା। ଯେଉଁ ସ୍ମିତାରାଣୀ ହତ୍ୟାକାଣ୍ଡ କୁହାଯାଉଥିଲା, ଯେଉଁ ଘଟଣା ଯାହାକୁ ନେଇ ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଏଇ ଯେଉଁ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା। ଏଇ ଘଟଣା ପରେ ଆଜି ଏଇ ଯେଉଁ ଘଟଣା ଘଟିବା ପରେ ଆର ଯେ ଅଭିଯୁକ୍ତ କୁହାଯାଉଥିଲା, ସିଏ ବର୍ତ୍ତମାନ କଷ୍ଟଡିରେ ଥିବାବେଳେ, ଜେଲ୍ କଷ୍ଟଡିରେ ଥିବାବେଳେ ବର୍ତ୍ତମାନ ତାକୁ ଯେହେତୁ ଏତେ ବଡ଼ ବିଲ୍ଡିଂଟା ସରକାରୀ ଜାଗାରେ ନିର୍ମିତ ବା ଜଙ୍ଗଲ ଜମିରେ ନିର୍ମିତ ହୋଇଥିଲା, ଆକୁ ସରକାରଙ୍କ ପକ୍ଷରୁ ପ୍ରଥମ ପ୍ରୟାସ କରାଯାଇଥିଲା, ପ୍ରଶାସନ ପକ୍ଷରୁ ଏକ କୌଣସି ନିର୍ଦ୍ଦିଷ୍ଟ ଭାବେ ଗୋଟେ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେବା ପାଇଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ନିଷ୍ପତ୍ତି ଯେଉଁ କୋର୍ଟର ନିର୍ଦ୍ଦେଶ ଦିଆଯାଇଥିଲା, ନିର୍ଦ୍ଦେଶ କ୍ରମରେ ଆଜି ସେ ରଙ୍ଗଶାଳାକୁ ଆଗେ ଭାଙ୍ଗି ଦିଆଯାଉଛି। ଏ ଯେଉଁ ରଙ୍ଗଶାଳାରେ ଯାହା ଦେଖାଯାଉଛି ଚିତ୍ର ରହିଛି, ଏଥିରେ ବିଭିନ୍ନ ପ୍ରକାର ଆସବାବପତ୍ର ରହିଛି, ଟିଭି ରହିଛି, ଫ୍ରିଜ୍ ରହିଛି, ସୋଫା ରହିଛି, ୱାସିଂ ମେସିନ୍ ରହିଛି। କହିବାକୁ ଗଲେ କମ୍ପ୍ଲିଟଲି ଗୋଟେ ଜାଗାରେ ଯେକୌଣସି ଭଲ କାମ, ଯେକୌଣସି ଜାଗାରେ ଆସି ଜଣେ ବ୍ୟକ୍ତି ଏ ଜାଗାରେ ରହିପାରିବ ଏବଂ ଯେକୌଣସି କାର୍ଯ୍ୟ କରିପାରିବ, ତାପରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ, ପାଖାପାଖି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେବେ ଆଜିକାର ଯାହା ବ୍ୟବସ୍ଥା ରହିଛି, ତା ଦେହରେ ହଜାର ହଜାର ସଂଖ୍ୟାରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯାହା ଚିତ୍ର ଦେଖନ୍ତୁ ଯେ ସିଧାସଳଖ ଆଦିରେ କୌଣସି ଅନେକ ହଜାର ବହୁତ ପୋଲିସ କର୍ମୀ ନିଯୁକ୍ତି ହୋଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ବାସ୍ତବିକ ଗୋଟେ ବଡ଼ କଥା ଯେ ଏତେ ବଡ଼ ପ୍ରାସାଦ ଗୋଟେ ଯେଉଁ ବିଲ୍ଡିଂ ରହିଛି, ଏତେ ବଡ଼ ପ୍ରାସାଦ ଭଳି ଯେଉଁ ଅଟ୍ଟାଳିକାଟେ ରହିଛି, ତାକୁ ଭାଙ୍ଗି ଆଜି ଭଗ୍ନ ସ୍ତୂପରେ ବା ମାଟିରେ ମିଶାଇ ଦେବାର ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ ସେଥିପାଇଁ ଲୋକମାନଙ୍କର ସମସ୍ତଙ୍କର ଗୋଟେ ନଜର ରହିଛି ଯେ ଯେଉଁ ଫାଙ୍କା ଜାଗା, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏ ଯେଉଁ ରଙ୍ଗଶାଳା ରହିଛି, ତାର ଚାରିପଟରେ ଜଙ୍ଗଲ ରହିଛି। ଜଙ୍ଗଲ ମଝିରେ ଏ ଯେଉଁ ଘରଟି ରହିଛି ଏବଂ ଏ ଯେଉଁ ଘର ମଝିରେ କିଭଳି ଭାବରେ ଏତେ ଭଲ ଅଟ୍ଟାଳିକା ରହିଥିଲା, ସେଥିପାଇଁ ଯେ ଖବର ଆଜି ସକାଳୁ ପ୍ରଚାରିତ ହେଉଛି ବା ଖବର ପହଞ୍ଚିବା ପରେ ସବୁ ସମସ୍ତଙ୍କ ମନରେ ଗୋଟେ ତତ୍ପରତା, ଉତ୍କଣ୍ଠା ପ୍ରକାଶ ପାଇଥିଲା ଯେ ଏ ଯେଉଁ ରଙ୍ଗଶାଳା କ'ଣ, ଏ ରଙ୍ଗଶାଳାରେ ବାସ୍ତବିକ କାହିଁକି ଏଟାକୁ ଭଙ୍ଗାଯାଉଛି, ଏଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏଠିକାର ଯାହା ବାସ୍ତବ ଚିତ୍ର ରହିଛି, ଏ ଯେଉଁ ରଙ୍ଗଶାଳାକୁ ଆଜି ଭାଙ୍ଗିବା ପରେ ଆର କ'ଣ ନିଷ୍କର୍ଷ ରହିବ, ତେବେ ଆହୁରି ମଧ୍ୟ ଯାହା ଦେଖିପାରୁଥିବେ ଏଠି ସିଧାସଳଖ ଚିତ୍ର ମାଧ୍ୟମରେ ଯେ ପ୍ରଶାସନିକ ଅଧିକାରୀମାନେ ଏଠି ଗୋଟେ ଟେଣ୍ଟ ପକାଇଛନ୍ତି। ବିଭିନ୍ନ ପ୍ରଶାସନ ଅଧିକାରୀମାନେ, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଜାଗାରେ ଟେଣ୍ଟ ପକାଇଛନ୍ତି। ଟେଣ୍ଟ ପକାଇ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏ ଘର ଯେଉଁ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଚାରିପଟରେ ଲୋକମାନଙ୍କୁ ଦୂର ଦୂରଙ୍କୁ ହଟାଇ ଦିଆଯାଇଛି, କାରଣ କେତେବେଳେ ଭାଙ୍ଗିବା ସମୟରେ ବି ଦୁର୍ଘଟଣା ଘଟିପାରେ, ଘରଟି ଭାଙ୍ଗିଗଲା କାହା ଉପରେ ମଡ଼ି ପଡ଼ିପାରେ। ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।